ଲାଷ୍ଟ ଭିଜିଟ୍ରେ ଯେଉଁ ଯାଇଥିଲି, ମୁଁ ଦେଖିଲି ଅଲମୋଷ୍ଟ କଂକ୍ରିଟ୍ କାମ ସରିଯାଇଛି ଆଉ ଏବେ ପଥର ଖନ୍ଦା କାମ ଷ୍ଟାର୍ଟ ହେଇନି। ମୁଁ ଏବେ ଯେଉଁ ଲାଷ୍ଟ 15 ଦିନ, ବିଗତ 15 ଦିନ ତଳେ ଯାଇଥିଲି, ତା ଏବେ ଯେଉଁ ଦେଖିଲି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କଥା ହେଉଥିଲି, ସେ କହୁଥିଲେ ବହୁତ ପ୍ରୋଗ୍ରେସ୍ ହେଇଛି ସାର୍ କାମ। ଆପଣଙ୍କ କହିବା ଅନୁସାରେ ମାର୍ଚ୍ଚ ଆମ ଯାତ୍ରା ପୂର୍ବରୁ ମନ୍ଦିରର ମେନ୍ ଷ୍ଟ୍ରକ୍ଚରଟା ଆମକୁ ହ୍ୟାଣ୍ଡ ଓଭର ହେଇଯିବ। ଠାକୁରାଣୀ ଯାତ୍ରା ସ୍ପେଶାଲ ବୋଲେ ମନ୍ଦିରର ଯେଉଁ ନୂଆରେ ଯେଉଁ ରେନୋଭେସନ୍ କରାହେଲା, ସେଇଟା ଗୋଟେ ସ୍ପେଶାଲ। ଆଉ ଯାହା ଆମର ବ୍ରହ୍ମପୁରବାସୀ ଚାହିଁବେ, ଯାହା ହେବ ଏଥର ଠାକୁରାଣୀ ଯାତ୍ରାରେ ମାଆଙ୍କର ଆଶୀର୍ବାଦ ଯାହା ହେବ ହେବ। ସେ ଯେଉଁ ଦୋକାନ ଯାହା ଯେଉଁ ଅଛି, ତାଙ୍କୁ ଭିତରେ ଦୋକାନ କରିକି ଦେବା ପାଇଁ ପ୍ଲାନ୍ରେ ଅଛି, ଆଗରୁ ବି ଥିଲା, ମୁଁ ଦେଖୁଥିଲି। ଅଲରେଡ଼ି ଆମର ଯେଉଁ ମୁଁ ହେବାର ଜିତିବାର 3-4 ଦିନରେ ମୁଁ ଲେଖିକି ଦେଇଥିଲି ଆମର ମିନିଷ୍ଟରଙ୍କୁ। ସେ ତାଙ୍କୁ ବହୁତ ଧନ୍ୟବାଦ ଜଣାଇବି। ସେ ବହୁତ ଫାଷ୍ଟରେ କାମ କରିକି ଟେଣ୍ଡର ଫ୍ଲୋଟ୍ କରିକି ଟେଣ୍ଡର ଗୋଟେ ଗୁଜୁରାଟ କମ୍ପାନୀ କିଏ ଗୋଟେ ନେଇଛି।